ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଆପାର ଆଇଡି ରିଲେଟେଡ୍। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପାର ଆଇଡ଼ିର ବ୍ୟବହାର ଆପଣଙ୍କର ଛାତ୍ରଛାତ୍ରୀ, ପିତାମାତା ଏବଂ ସ୍କୁଲ ପାଇଁ କ'ଣ ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପାର ଆଇଡ଼ି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମେ ପୂର୍ବରୁ ବନେଇଛୁ, ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। APAAR ID will be unique nature and will work as one nation, one student ID, giving identify to students across all use purpose and will be easy for transfer of students from one school to other school, state, etc. ତ ଦେଖନ୍ତୁ, ଆପାର ଆଇଡି ଆପଣଙ୍କର ୟୁନିକ୍ ନେଚର୍ ହେବ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତା ସହିତ ଆପଣ ଏ ଆଇଡ଼ିକୁ ଅଲ୍ ପର୍ପୋଜ୍ରେ ବ୍ୟବହାର କରିପାରିବେ ଏବଂ ଯେତେବେଳେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ହେଉଛି ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଏବଂ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ସେଠି ଆପଣ ଆପାର ଆଇଡ଼ିର ବ୍ୟବହାର। Students with their own ID. ଏହା ଛାତ୍ରଛାତ୍ରୀମାନଙ୍କୁ ନିଜ ଆଇଡ଼ି ସହିତ ସଶକ୍ତ କରିବ। This unique ID will be life long and help in accessing the educational resource too. ଏଇ ୟୁନିକ୍ ଆଇଡ଼ି ଛାତ୍ରଛାତ୍ରୀମାନଙ୍କର ଲାଇଫ୍ ଲଙ୍ଗ୍ ରହିବ, ତା ସହିତ ଆପଣଙ୍କର ଏଜୁକେସନାଲ୍ ରିସୋର୍ସକୁ ଆକ୍ସେସ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। APAAR ID will be useful for tracking educational progress and achievement of students. ଏହି ଆପାର ଆଇଡ଼ି ଭେରି ୟୁଜଫୁଲ୍, ବ୍ୟବହାର ଯୋଗ୍ୟ, ଆପଣଙ୍କର ଏଜୁକେସନାଲ୍ ପ୍ରୋଗ୍ରେସକୁ ଟ୍ରାକ୍ କରିବା ସହିତ ଆଚିଭମେଣ୍ଟକୁ ଟ୍ରାକ୍ କରିବ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର। ID will be useful for monitoring the drop out students and mainstreaming them. ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ଆପଣଙ୍କର ଆପାର ଆଇଡ଼ି ମଧ୍ୟ ଭେରି ୟୁଜଫୁଲ୍ ରହିବ। APAAR ID will be gateway for accessing DigiLocker ecosystem, which will store digitally all achievements of students like exam results, holistic report card, health card, learning outcomes, besides other achievements of students, be it Olympiad, sports, skill training or any field. ତ ଡିଜି ଲକର୍ରେ ଆପଣଙ୍କର ଏ ସମସ୍ତ ଆକ୍ଟିଭିଟିକୁ ଆପଣଙ୍କର ଷ୍ଟୋର୍ କରିବ ଆପଣଙ୍କର ଆପାର ID. Students can use the credit score for their higher education or employment purpose in future. ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସେମାନଙ୍କର ଉଚ୍ଚ ଶିକ୍ଷା କିମ୍ବା ରୋଜଗାର ଉଦ୍ଦେଶ୍ୟ ପାଇଁ କ୍ରେଡ଼ିଟ୍ ସ୍କୋରକୁ ବ୍ୟବହାର କରିପାରିବେ। APAAR ID will also be used for multiple use cases, example, entrance test conducted by NTA, admissions, scholarship disbursement, transfer of government benefit, issue of awards, recognition, etc. for students, teachers and other users. ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଦର ୟୁଜର୍ସମାନଙ୍କ ପାଇଁ ଆପାର ଆଇଡ଼ି ଯେଉଁଠି ଆପଣଙ୍କର ଛାତ୍ରଛାତ୍ରୀଙ୍କର ଜେନେରେଟ୍ ହେଇଥିବ, ସେଇଟା ଭେରି ୟୁଜଫୁଲ୍ ରହିବ ଆପଣଙ୍କର ମଲ୍ଟିପୁଲ୍ କେସେସ୍ରେ, ଯେମିତିକି ଏଣ୍ଟ୍ରାନ୍ସ ଟେଷ୍ଟ ହେଉ, ଆପଣଙ୍କର ଆଡ଼ମିସନ୍ ହେଉ, ସ୍କଲାରସିପ୍ ଡିସବର୍ସମେଣ୍ଟ ହେଉ, ଏସବୁ ଜିନିଷରେ ଆପଣଙ୍କର ଆପାର ଆଇଡ଼ି ହେଲ୍ପଫୁଲ୍ ରହିବ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।